ଆଗକୁ ପାଖେଇ ଆସୁଛି 2024ର ସାଧାରଣ ନିର୍ବାଚନ। କ'ଣ ରହୁଛି ଜନତାଙ୍କ ମତ? କ'ଣ ହେବ କି ସରକାର ପରିବର୍ତ୍ତନ?
ଆଉ ଆପଣଙ୍କ ପରିଚୟଟା?
ମୋ ନାଁ ସ୍ୱସ୍ତି ପ୍ରସାଦ ମିଶ୍ର, ଶାଳଜଙ୍ଗ।
ଆଉ କ'ଣ କହିବେ, 2024 ସାଧାରଣ ଇଲେକ୍ସନ୍ ଅଛି, ଆଉ ହାତ ଗଣତି କେତେ ଇଲେକ୍ସନ୍ ହେବ। ଏ ଯେଉଁ ଭୋଟର ମତଦାତା ବିଷୟରେ କ'ଣ କହିବେ? ସରକାର ତ 25 ବର୍ଷ ଶାସନ କରିଛନ୍ତି। ଏଇ ଯେଉଁ ଶାଳଜଙ୍ଗ ପଞ୍ଚାୟତ କେତେ କ'ଣ ଡେଭଲପମେଣ୍ଟ ହେଇଛି, କ'ଣ ସବୁ ରହିଛି?
ସରକାର ଯାହା ଡେଭଲପମେଣ୍ଟ କରିଛନ୍ତି, ଲୋକମାନଙ୍କ ଦ୍ୱାରା ଯାହା ଡେଭଲପମେଣ୍ଟ ହେଇଛି, ସରକାରଙ୍କ ତରଫରୁ କିଛି ଡେଭଲପମେଣ୍ଟ ହେଇନି। ଯାହା ବି କଂଗ୍ରେସ ସରକାର ତରଫରୁ ଯେତିକି ଡେଭଲପମେଣ୍ଟ ହେଇଥିଲା, ତାପରେ ସରକାର ଖାଲି 5T ଯୋଜନା ନାଁରେ ଖାଲି ଚୂନ ଲିପିକିରି ପଇସାକୁ ସର୍ବସ୍ୱାନ୍ତ କରୁଛନ୍ତି, କିଛି କାମ ଡେଭଲପମେଣ୍ଟ କରୁନାହାନ୍ତି।
ଏ ଯେଉଁ ସରକାର କରୁଛନ୍ତି ନବୀନ ଓ ଓଡ଼ିଶା, ଏ କାର୍ଯ୍ୟକ୍ରମ କ'ଣ କେତେ ସଫଳତା ହେବ ବୋଲି
ନବୀନ ଓ ଓଡ଼ିଶା ଏଟାକ ବିଲକୁଲ ଗୋଟେ ଭୁଲ ଧାରଣା। ନବୀନ ଓ ଓଡ଼ିଶା ନାହିଁ, ଟୋଟାଲ ଓଡ଼ିଶା ଲୋକଙ୍କର ଓଡ଼ିଶା ରାଜ୍ୟ। ନବୀନ ଓ ଓଡ଼ିଶା ସେଟାକ ଗୋଟେ ଭୁଲ ପ୍ରୋଗ୍ରାମ ଗୋଟେ ଚାଲିଛି। ଗୋଟେ ଯୁବପିଢ଼ିମାନଙ୍କୁ ଗୋଟେ ଅଲଗା ରାସ୍ତାରେ ନେବା ପାଇଁ ଗୋଟେ ସେ ଯୋଜନାବଦ୍ଧ ଏଇଟା ଇଏ ଚାଲିଛି।
ଇଏ ଆଗକୁ ଇଲେକ୍ସନ୍ ପାଇଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇପାରୁନି ତ?
ନବୀନ ଓଡ଼ିଶା, ନବୀନ ସରକାରଙ୍କର ଏ ଓଡ଼ିଶା ନୁହଁ, ଏଇଟା ଓଡ଼ିଶା ହେଉଛି ଓଡ଼ିଶାବାସୀଙ୍କର। ସେଇଟା ଗୋଟେ ଭୁଲ ଧାରଣା ଦେଇକରି ଲୋକମାନଙ୍କୁ ଭ୍ରଷ୍ଟ ବାଟରେ ଇଏ କରାହେଉଛି। ନବୀନ ଓଡ଼ିଶା, ନବୀନ ଓଡ଼ିଶା।
ଆପଣ ଯେଉଁ ଏ ପଞ୍ଚାୟତ ଅଛି, ପଞ୍ଚାୟତ କେତେ ଆବାସ ଯୋଜନା କେତେ ହିତାଧିକାରୀ ପାଇଛନ୍ତି ଏସବୁ?
ଆବାସ ଯୋଜନା ବହୁତ ଲୋକ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ବି ପାଇଥିଲେ ଯେଉଁ 1999 ମସିହାରେ, ସେ ଘର ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି। ଲୋକମାନେ ତାକୁ ମରାମତି କରିପାରୁନାହାନ୍ତି। ଆଉ ହିତାଧିକାରୀ ମାନେ ଏଠି ବହୁତ ଅଛନ୍ତି ପାଇବାର, ଆଉ ସେମାନଙ୍କୁ ଲାଞ୍ଚ ମଗାହେଉଛି, ଯେଉଁଟାକି ଦେଇପାରୁନାହାନ୍ତି, ସେମାନେ ଘର ପାଇପାରୁନାହାନ୍ତି।
ଆଗକୁ ଯେଉଁ ସାଧାରଣ ନିର୍ବାଚନ ଅଛି 2024, ତା ମତ କ'ଣ ଆପଣଙ୍କର?
ତା ମଧ୍ୟ ସରକାର ଯେଉଁ ହିସାବରେ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ସେ ତା ପ୍ରତିଶ୍ରୁତି ଫୁଲଫିଲ୍ କଲେନି। ଏ ସରକାରକୁ ନିଶ୍ଚିତ ଭାବରେ ଚେଞ୍ଜ କରିବାକୁ ଜରୁରତ ହେଉଛି। ଲୋକମାନଙ୍କ ମତ ଉପରେ ଏଇଟା ଡିପେଣ୍ଡ କରୁଛି। ସରକାରକୁ ଚେଞ୍ଜ କରିବା ନିହାତି ଦରକାର।